ମଶାଣିରେ ପ୍ରେତକୁ ପୂଜା କଲା, ତାମ୍ବୁଳ ଦେଲା, ସବୁ ଥୋଇଲା, ସବୁ କାମ ସାଇଲା। ଆସିକି କବାଟକୁ ଯେତେବେଳେ ଖଡ଼ ଖଡ଼ କରିବା ପାଇଁ ଯାଏ ବ୍ରାହ୍ମଣ, ଭିତରେ ବ୍ରାହ୍ମଣୀ କାନ୍ଦି କାନ୍ଦିକିରି ଚେତା ଆଉ ନାହିଁ। ବାହାରୁ ଶବ୍ଦ ଶୁଭିଲା, ଘରେ କିଏ ଅଛ? ଠାକୁର ଭିତରେ ରହି ଜବାବ ଦଉଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଅଛନ୍ତି। ଠାକୁର ଭିତରେ ରହି ପଚାରୁଛନ୍ତି, କୁଆଡେ ଯାଇଥିଲ? ବ୍ରାହ୍ମଣ ବାହାରେ ରହି କହୁଛନ୍ତି, ତୀର୍ଥ କରିବା ପାଇଁ ଯାଇଥିଲୁ। ନା କଣ ନେଇକି ଆସିଛ? ଠାକୁର ପଚାରୁଛନ୍ତି ଭିତରେ। ନା ଦୁଃଖକୁ ଛାଡି ସୁଖ ନେଇକି ଆସିଛୁ। ଠାକୁର ଯେତେବେଳେ କବାଟ ଖୋଲିବା ପାଇଁ ଯାଉଛନ୍ତି, ବ୍ରାହ୍ମଣ ମନେ ମନେ ଚିନ୍ତା କଲା, ଘରେ ତ କେହି ନାହାନ୍ତି, ମୋ ସ୍ତ୍ରୀଟେ ଥିଲା, ହେଲେ ତ ଠାକୁରଙ୍କର ଶବ୍ଦ ଶୁଭୁଛି, ଏ ଶବ୍ଦ ତ ମୁଁ ଅନେକ ବାର ଶୁଣିଛି।